Guys, good morning. ଏବେ ହେବ 4ଟା ଅଧେ ଖଣ୍ଡେ। ତ ଯାଉଛି ଗୋଟେ କାମରେ। ତ ଆଜିର ଭିଡ଼ିଓରେ ବହୁତ କିଛି ଦେଖିବା ପାଇଁ ମିଳିବ, କିଛି ନୂଆ କିଛି କରିବା ପାଇଁ ଯାଉଛି। ଆଉ ମୋତେ ତ ଲାଗୁଛି ଏଇଟା ଚ୍ୟାଲେଞ୍ଜିଂ ମୋ ପାଇଁ ବହୁତ ବଡ଼ ଆଜିର ଦିନଟା। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ମୁଁ ଭାବୁଛି ମଜା ଲାଗିବ ତୁମକୁ। ଏବେ ମୁଁ ବ୍ରହ୍ମପୁରରେ ଅଛି, ମୋତେ ଯିବାର ଅଛି ହିଞ୍ଜିଳିକାଟୁ, ହିଞ୍ଜିଳିକାଟୁ ଯିବାର ଅଛି। ଏବେ ମୁଁ ପାର କଲି ବାଲେଶ୍ୱର ମନ୍ଦିର ଆଉ କାଶୀନାଥ ମନ୍ଦିର। ଏଇଟା ହଡ଼ାଖଣ୍ଡିରେ ଅଛି। ଯେଉଁମାନେ ବି ବ୍ରହ୍ମପୁରର ଲୋକ, ସେମାନେ ଆରାମସେ ବୁଝିପାରିବେ, ଜାଣିପାରିବେ ମୁଁ ଏବେ କେଉଁ ଏରିଆରେ ଅଛି। ଏଇଟା ହେଉଛି ହଡ଼ାଖଣ୍ଡି। ଏ ଜାଗାରେ ବହୁତ ଗହଳି ହେଉଛି, ବହୁତ ଭିଡ଼ ଥାଏ। ଏବେ ସକାଳ 4ଟା 40 ପାଖାପାଖି ହେବ ବୋଧେ। ମୁଁ ଯାଉଛି ସାଇକେଲରେ, ସାଇକେଲଟା ଏଠି ରଖିଦେବି, ତାପରେ ସେଠୁ କାଟୁ। ଏବେ ଆସିବ ହଡ଼ାଖଣ୍ଡି, ହଡ଼ାଖଣ୍ଡି ପେଟ୍ରୋଲ ପମ୍ପ ପଳେଇ ଆସିଲା। I think ଗାଡ଼ି ବୋଧେ ମୁଁ ମିସ୍ କରିଦେଲି ଭାବୁଛି, ଦେଖାଯାଉ କ'ଣ ଅଛି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ କାଠୁ ସାଇକେଲରେ ଯିବି? ଭାଇ, ଏତେ ରାତିରେ 4ଟା 40 ହେଲା, କେମିତି ଯିବି? ତ ଗୋଟେ ଗାଡ଼ି ଆସିବ, ମୁଁ ଫୋନ୍ କରିଥିଲି, ସେ ଗାଡ଼ିରେ ଯିବି। ସାଇକେଲଟା କେଉଁଠି ଗୋଟେ ରଖିବାକୁ ପଡ଼ିବ, ଦେଖାଯାଉ କିଏ ରଖିବ ମୋ ସାଇକେଲଟା, କେଉଁଠି ରଖିବି। ଚା ଦୋକାନ ପାଖରେ ରଖିଦେଇ ଭାବୁଛି, ଦେଖାଯାଉ, ଫାଷ୍ଟ ସାଇକେଲଟା ରଖିବା। ଚା ହବ? ଚା ଗୋଟେ ଦିଅ। ଭାଇନା, ଏଇଟା ସାଇଡ଼ରେ ଥିବ ନା ଏଇଠି? ମୁଁ 8ଟା 9ଟା ବେଳୁ ଆସିଛି, କାଠୁ ଟିକେ ଯିବି ତ ତଳୁ ରଖିଦେଉଛି। ହଁ, ସାଇକେଲ ରଖିବା ସୁବିଧା ମିଳିଗଲା। ରହିଲେ ଆରାମସେ ରହିବ ସାଇକେଲ। ଚା ଦୋକାନୀ ଭାଇନାକୁ କହିଲି, ପରମିସନ୍ ମାଗିଲି, ତ ତାଙ୍କ ଘର ଆଗରେ ମୋ ସାଇକେଲଟା ରହିଲା ଏଇଠି ପୁରା ସେଫ୍ରେ। ଚାବି ପକାଇଦେଲି, ଏଠି ଅଛି। ଇଏ ହେଉଛି ଚା ଦୋକାନ। ଏବେ ୱେଟ୍ କରିବା ଆମ ଗାଡ଼ିକୁ। ୱେଟ୍ କରୁଛି। ଲାଗୁଛି ଗାଡ଼ି ବୋଧେ ଆସିଲା।
ଏବେ ମୁଁ ଗାଡ଼ିରେ ବସି ସାରିଲି। ଏବେ ଗାଡ଼ି ବ୍ରହ୍ମପୁରରୁ ବାହାରିଲା, କାଉଟିରେ ପହଞ୍ଚିବ। କାଉଟୁ ଗଲା ପରେ ଜଣାପଡ଼ିବ ମୁଁ କାହିଁକି ଯାଉଛି ଏତେ ରାତିରେ କାଉଟୁ। ଲାଷ୍ଟ ଯାଇ ଦେଖନ୍ତୁ। ମୁଁ ଏବେ କାଉଟୁ ପହଞ୍ଚି ସାରିଲି। ଏବେ ବିଜୁ ପଟ୍ଟନାୟକ ଛକ ପାର କଲି।
ପଳେଇ ଆସିଲି। ଇଏ ହେଉଛି ଜାଗା ଯେଉଁଠିକି ଆଜିର ଦିନଟା ଆରମ୍ଭ ହେଲା, ସବଜି ମଣ୍ଡି। ଇଏ ପରିବା ମାର୍କେଟ।
ମୁଁ ଗୋଟେ ଗାଡ଼ି ଉପରେ ଏବେ ଠିଆ ହେଇଛି, ଯେଉଁଥିରେ ପରିବା ଲୋଡ଼୍ ହେବ ଆଉ ମୋତେ ତା'ର ଓଜନ ଲେଖିବାର ଅଛି। ଧରିନିଅ ବାଇଗଣ କି ଯାହା ବି ଲୋଡ଼୍ ହେଲା, ମୁଁ ତା'ର ଓଜନ ଲେଖି। ଧୀରେ ଧୀରେ ସକାଳ ମଧ୍ୟ ହେଇଗଲା, ବହୁତ ଭିଡ଼ ପଡ଼ିଲାଣି। ମୋର ଲେଖା ଚାଲିଛି ଆଉ ସରିବା।
ପ୍ରଥମ ଥର ପାଇଁ ଏମିତି କିଛି କାମ କରୁଛି, ମାନେ ଲିଷ୍ଟ କରୁଛି। 7ଟା ଭିତରେ ଆମର କାମ ସରିଗଲା। ଏବେ ମୁଁ ଯାଉଛି ଘରକୁ।
ଲେଖା ଲେଖି କାମ ସରିଲା, ଏବେ ଘରକୁ ଯାଉଛି। ହଁ, ଅନିଲ ଘରକୁ ଯିବି। ଏଇ ଗାଇସ୍, ପରିବା ମାର୍କେଟରେ କାମ ସରିଲା। ଏବେ ମୁଁ ଅଛି ଘରେ, ଆମ ପିଇସିଙ୍କ ଘରେ ଅଛି। ମୋତେ ପୁଣି ବାହାରିବାର ଅଛି ବ୍ରହ୍ମପୁର, 10ଟା ଅଧେରେ ପହଞ୍ଚିବାର ଅଛି ଯେମିତି ବି। ତ ବ୍ରହ୍ମପୁର ବାହାରିବାର ଅଛି। ଏବେ ମୋତେ ଫ୍ରେଶ୍ ହେବାର ଅଛି। ବହୁତ ମାନେ ବ୍ରସ୍ ବି କରିନି, ତ ବ୍ରସ୍ କରିବାର ଅଛି। ଗାଧା ପାଧା କରିକି ପୁଣି ବାହାରିବାର ଅଛି ବ୍ରହ୍ମପୁର। ବ୍ରହ୍ମପୁର ପହଞ୍ଚିବା ପାଇଁ ଲାଗିବ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ବ୍ରହ୍ମପୁରରେ ପହଞ୍ଚିକି କଥା ହେବା। ପ୍ଲିଜ୍ ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓଟା, ବହୁତ ସ୍ପେଶାଲ୍ ରହିବ ଆଜି। ଫୁଲ୍ ଡେ ବ୍ଲଗିଂ ରହୁଛି ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁ ରାତିର ଫୁଟେଜ୍ ଦେଖିଲେ, ସେଇଟା ଟିକେ ଅନ୍ଧାରିଆ ଦେଖାଯାଉଛି, ପ୍ଲିଜ୍ ମ୍ୟାନେଜ୍ କରନ୍ତୁ। ମୋର ମୋବାଇଲରେ ଲାଇଟ୍ ବି ସେତେ ଠିକ୍ ନାହିଁ, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ତ ପ୍ଲିଜ୍ କପରେଟ୍ କର ଟିକେ। ଓକେ, ବ୍ରହ୍ମପୁରରେ ଦେଖା ହେବା।
ବସ୍ ସିଟ୍ରେ ବସିଲା ପରେ ମୋତେ ଲିଟରାଲି ନିଦ ପଳେଇ ଆସିଥିଲା। ମୁଁ ପୁରା ଶୋଇପଡ଼ିଥିଲି। ମୋର ଯେତେବେଳେ ଷ୍ଟପେଜ୍ ଆସିଲା, ମୁଁ ସେତେବେଳେ ଉଠିଲି, ତାପରେ ଓହ୍ଲିଲି। ମୁଁ ବ୍ରହ୍ମପୁର ପହଞ୍ଚି ସାରିଲି, ମୋ ଷ୍ଟପେଜ୍ ପଳେଇ ଆସିଲା। ତ ଏବେ ମୁଁ ପହଞ୍ଚିଲି ହଡ଼ାଖଣ୍ଡିରେ। ଯେହେତୁ ମୁଁ ଏଠି ସାଇକେଲ ରଖିଛି, ତ ମୁଁ ପ୍ରଥମେ ମୋ ସାଇକେଲକୁ ଦେଖିବା ପାଇଁ ଗଲି, ମୋ ସାଇକେଲ ଯେଉଁ ଜାଗାରେ ରଖିଥିଲି ସେଇ ଜାଗାରେ ଅଛି କି ନାହିଁ।
ମୋ ସାଇକେଲ ଅଛି କି ନାହିଁ ଦେଖିବାକୁ ପଡ଼ିବ। ସାଇକେଲ ଅଛି, ବାସ୍। ଏବେ ଯାଉଛି ଆଉ ଗୋଟେ ଦୋକାନକୁ, ପୁରା ଦିନଟା ପଳେଇବ ସେଠି। ଦେଖାଯାଉ, ଟାଇମ୍ ଆସି 10ଟା 20 ହେଲାଣି। ଶୁଭଲକ୍ଷ୍ମୀ ଏଜେନ୍ସି, ଯେଉଁଠି ମୁଁ କାମ କରୁଛି, ଏବେ ଜଷ୍ଟ ଗେଟ୍ ଖୋଲା ହେଉଛି। ମୁଁ ଠିକ୍ ଟାଇମ୍ରେ ପଳେଇ ଆସିଲି ସବୁ କାମ ସାରିକି। ସାଇକେଲଟା ଏଠି ରଖିଦେଉଛି। ଆହୁରି ଲୋକ ଆସିବେ, ତ ଫ୍ୟାନ୍ଟା ଲଗେଇ ବସିବା ଆରାମସେ ଟିକେ।
ହ୍ୟାଲୋ, ନମସ୍କାର। ହଁ, ଆଇଲେ। ହଁ।
ସବୁ ଲାଇଟ୍ ଗୁଡ଼ାକ ଲଗେଇବାକୁ ପଡ଼ୁଛି। ବାସ୍। ଏଠି ଫାଇନାଲି ଆଉ ଗୋଟେ ସୁଇଚ୍ ଅଛି। ଖାଇବା ପାଇଁ ଯାଉଛି, ଅଧା କାମ ସରିଲା। ଫାଇନାଲି ଖାଇବା ସରିଲା, ପଖାଳ ଭାତ ଖାଇଲି। ଆଉ ଏବେ ପୁଣି ମୋତେ ଯିବାକୁ ପଡ଼ିବ ଦୋକାନକୁ। ଏବେ ହେଲା 3ଟା 20। ପୁଣି ଯାଇକି ମୋତେ ଆସିବାକୁ ପଡ଼ିବ 10ଟାରେ। ଘରକୁ ପହଞ୍ଚିଲା ବେଳକୁ 10ଟା ହେଇଯାଉଛି। ତାପରେ ଗାଧା ପାଧା କରିକି ଶୋଉଛି ଆଉ ଶାନ୍ତିରେ ଆଉ, ବୁଝିଲେ କି? ରାତିକି ଆସିଲେ ଭିଡ଼ିଓଟା ଶେଷ କରିବି। ତ ଏତେ ଦୂର ଯାଇ ଦେଖିଲଣି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓଟା। ବହୁତ ଦିନ ପରେ ଭିଡ଼ିଓ ଆସୁଛି, ସରି, କାହିଁକିନା ଟିକେ ବିଜି ରହିଯାଉଛି। ଏ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ମୁଁ କେତେ ବିଜି ରହୁଛି। ଦିନଟା ପୁରା ପଳାଉଛି ସେ ଦୋକାନରେ, ତ ଭିଡ଼ିଓ ଆସିପାରୁନି। ଟ୍ରାଏ କରୁଛି ଭିଡ଼ିଓ ଯେମିତି ରେଗୁଲାର ପକେଇବି। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରନ୍ତୁ। ଓକେ।
ସେଇପଟେ। ଏବେ ହେଲା 9:40। 9:40ରେ ଘରକୁ ପଳାଉଛି। ଦୋକାନ ବନ୍ଦ ହେବା ଯାଉଛି। କେନ୍ଦ୍ର ଭାଇ ଗାଡ଼ି ଶିଖିଦେଲେ ତ ଦୋକାନ ବନ୍ଦ ହେଉଛି। କାଲି ହାଫ୍ ଡେ ହେବ ନା? କାଲି ରବିବାର। କୁଆଡ଼େ ଯିବାନି ଯେ, ଟିକେ ରେଷ୍ଟ କରିବା।
Thank you so much ଭିଡ଼ିଓଟିକୁ last ଯାଏଁ ଦେଖିବାରୁ। ଆଉ ଏଠି ଭିଡ଼ିଓ ଶେଷ କରୁଛି। ଦିନ ସାରା ପଳେଇଲା ଦୋକାନରେ, ବୁଝିଲେ କି? ଡେ ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you.